ନିର୍ଦ୍ଦୟ ସାଜିଲା ବାପା। 9 ମାସର ଶିଶୁ କନ୍ୟାକୁ ଧରି କଟକ ସିଢୁଆ ନଦୀକୁ ଜଣେ ବାପା ଡେଇଁ ପଡ଼ିଥିଲେ। ଶିଶୁକୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ଅନ୍ୟପଟେ ବାପା ଜଣଙ୍କ ଏବେ ବି ନିଖୋଜ ରହିଛନ୍ତି। ନିଖୋଜ ଥିବା ବାପାଙ୍କୁ ଅଗ୍ନିଶମ କର୍ମଚାରୀମାନେ ଖୋଜୁଛନ୍ତି। ତେବେ କେଉଁ କାରଣ ପାଇଁ ବାପା କୁନି ଶିଶୁ କନ୍ୟାକୁ ଧରି ନଦୀକୁ ଡେଇଁଥିଲେ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ।
ରାତିରେ ଝିଅକୁ ବାଡ଼େଇଥିଲେ।
କିଏ?
ଜୋଇଁ ବାଡ଼େଇଥିଲେ ଝିଅକୁ। ସେ ସକାଳୁ ସେଠୁ ଫୋନ୍ କଲେ, ଡ୍ୟୁଟି ଯାଇଥିଲେ ଭାରି। ସକାଳୁ ସେଠୁ ଫୋନ୍ କଲେ। ଫୋନ୍ କଲା କ୍ଷଣି ମୁଁ ସେଠୁ ଉଠେଇଲି।
ସେ କୋଉଠି ଡ୍ୟୁଟି ଚାକିରି କରିଛନ୍ତି?
ଚାଳିଆଗଞ୍ଜ ଇଲେକ୍ଟ୍ରିକ୍।
ଆଚ୍ଛା।
ଆଉ ମୁଁ ସେଠୁ ଫୋନ୍ ଉଠେଇଲି। ମୋତେ କହିଲେ, ତମେ କ'ଣ ଉଠେଇଲ, ଦୀପା କୁଆଡ଼େ ଗଲା? ମୁଁ ଶୋଇଛି। ସେ ସେଠୁ କହିଲେ, ଦିଅ ତା ଫୋନ୍। ମୁଁ ତାକୁ ଫୋନ୍ ଦେଇଦେଇ ମୁଁ ଗଲି ଭାରି ପାଣି ଆଣିବାକୁ। ମୁଁ ପାଣି ନେଇକି ଆଇଲା ବେଳକୁ ସିଏ କ'ଣ ପୁଣି ଫୋନ୍ ମାରିଛନ୍ତି, ଇଏ କ'ଣ ତା ନମ୍ବରଟା ବିଜିରେ ପକେଇ ଦେଇଛି। ସେଠୁ ଆସିଲେ ଘରକୁ, କହିଲେ, କାହିଁ ମୋ ନମ୍ବର ବିଜିରେ ପଡ଼ିଛି? ନା, ତମେ ମୋତେ କାଲି ରାତିରେ ବାଡ଼େଇଛ ଏତେ, ପୁଣି କାହିଁକି ମୋତେ ମୋ ପାଖକୁ ଫୋନ୍ କରୁଛ? ମୁଁ ଝିଅକୁ ଧରିକି ସେ ବସିଥିଲି ଜଣଙ୍କ ପିଣ୍ଡାରେ। ମୋତେ କହିଲେ, ବୋଉ, ଆଉ ଝିଅକୁ ଦେଇଦିଅ, ତମକୁ ହଇରାଣ କରିବେ, ଆମେ କେତେବେଳେ ଆସିବୁ? ଆଉ ମୁଁ କହିଲି, ହଁ, ନେଇଯାଅ, ମୁଁ ମୁଣ୍ଡ ସଫା କରିବି, ଗାଧେଇବି, ତମେ ନେଇଯାଅ ଝିଅକୁ। ଛୁଆଟା ଚାଲିନି, ନହେଲେ ମୁଁ ରଖିଦେଇଥାନ୍ତି ଛୁଆକୁ। ସେ ଯୁଆଡ଼େ ଯାଆନ୍ତି, ମୋ ପାଖରେ ବି ଛୁଆକୁ ଛାଡ଼ିକି ଯାଆନ୍ତି।
ଯେ ତାପରେ ତମେ ଏ ଖବର ପାଇଲ ନା?
ତାପରେ ଗାଧଉଥିଲି, ଏମିତି ଖବର ପାଇଲି ଆଉ।
ନଦୀକୂଳରେ ଆମର ଏଠି ବିଲରେ ମୁଁ କାମ କରୁଥିଲି ଏଠି। ସେଠି ସ୍ୱାମୀ ସ୍ତ୍ରୀ ଯାଇକି ଝଗଡ଼ା କ'ଣ ହେଇଛନ୍ତି। ଝଗଡ଼ା ହେଉଥିଲା ଯେ ସ୍ତ୍ରୀ ଲୋକଟା କାନ୍ଦିଲା। ମୁଁ ଟିକେ ବିଲରୁ ଆଇଲି, କ'ଣ କାନ୍ଦୁଛୁ ଟିକେ ଦେଖିଲା ବେଳକୁ ଇଏ ଛୁଆଟାକୁ ଧରିକି ମୋବାଇଲରେ ଫଟୋ ଉଠେଇକି କହୁଛି, ମୁଁ ଯାଉଛି, ଆଉ ତୁ ଥା। ଆଉ ଏତିକି କଥା ଯେ ମୁଁ ଆଇଲା ବେଳକୁ ସେ ନଈକି କୂଳକୁ ଆଇଲା ଭାଇ, ନଈ କୂଳକୁ ନଈ କରେ କରେ ଆଇଲା। ମୁଁ ଗୋଡ଼େଇଛି ତାକୁ। ମୁଁ କହିଲି, ଛୁଆଟା ଧୋଇ ଦେଇ ଯା, ତୁ ତ ଯାହା କରୁଛ କର। ଦୁଇ ଜଣ ଗଲେ। ସେଠୁ ଆସିକି ଏଠି ବୁରୁଜରେ ପଶିଗଲା। ଆଉ ମୁଁ ଏଇଠୁ ବଂଶୀବାଲା ଯାଉଥିଲା, ମୁଁ ଡାକ, ଧ ଧ ଧ ଧ, ତାକୁ ଗୋଟେ ବୋଲ ଧରି ଗୋଡ଼େଇଲା, ସିଏ ଗଲାନି ପାଖକୁ। ଏମିତି ପାଣି ପଶି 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 ପଳେଇଲା ଆଉ।
ଅଧିକ ଅପଡେଟ୍ ପାଇଁ ଆର୍ତ୍ତତ୍ରାଣ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି। ଆର୍ତ୍ତତ୍ରାଣ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି? ଖୋଜାଖୋଜି ଜାରି ରହିଛି ନା କୌଣସି ପ୍ରକାରର ସନ୍ଧାନ ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସନ୍ଧାନ ମିଳିନାହିଁ। ଅଗ୍ନିଶମ ବିଭାଗର ଏପର୍ଯ୍ୟନ୍ତ ନଦୀ ମଧ୍ୟରେ ଖୋଜାଖୋଜି ଚାଲିଛି। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ପ୍ରକାରର ସନ୍ଧାନ ମିଳିନାହିଁ। କିନ୍ତୁ ଖବର ମିଳୁଛି ଯେ ଯୋଉ ପିଲାଟି ନଦୀରୁ ଉଦ୍ଧାର ହେଇ ଯାଇଥିଲା, 9 ମାସର ଶିଶୁଟି ମେଡିକାଲକୁ ଯାଇଥିଲା, ସେ ପିଲାଟି ମାନେ ମୃତ୍ୟୁବରଣ କରିଥିବାର ଗୋଟେ ଖବର ଶୁଣିବାକୁ ମିଳୁଛି। କିନ୍ତୁ ଏବେ ସୁଦ୍ଧା ସେ ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ।
ଓକେ, ଅଗ୍ନିଶମ ବିଭାଗର କେତେ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ସହିତ କୌଣସି ବିବାଦ ଥିଲା, ସେହି କାରଣରୁ ନଦୀକୁ ଡେଇଁ ପଡ଼ିଛନ୍ତି କି? ପୋଲିସ କ'ଣ ପଚରାଉଚରା କଲାଣି କି ଏବେ ଯାଏଁ?
ନଦୀରେ ଯୁବକଙ୍କ ମଧ୍ୟ ଆମେ ତାଙ୍କଠାରୁ କଥା ନେଉଥିଲୁ। ତାଙ୍କ କହିବା ଅନୁସାରେ ଗତକାଲି ରାତିରେ ତାଙ୍କରି ଘର ପାଖରେ ତାଙ୍କ ଝିଅ ଆଉ ଜ୍ୱାଇଁ ମଧ୍ୟରେ କଳି ତକରାର ହୋଇଥିଲା ଓ ଜ୍ୱାଇଁ ତାକୁ ଝିଅକୁ ମାଡ଼ ମଧ୍ୟ ମାରିଥିଲେ। ତାପରେ ସେମାନେ ବୁଝାମଣା ହୋଇ ଖାଦ୍ୟ କଲେ। ତାପରେ ସକାଳୁ ସ୍ୱାମୀ ତାଙ୍କର ନୂଆ ବଜାରରେ ଗୋଟେ କମ୍ପାନୀରେ କାମ କରନ୍ତି, ସେ ଡ୍ୟୁଟି ଚାଲି ଯାଇଥିଲେ। ସେଠାରୁ ପୁଣି ସେ ଫୋନ କଲେ ଘରକୁ, ତାଙ୍କ ପତ୍ନୀ ତାଙ୍କ ଫୋନ ଉଠେଇ ନଥିଲେ। ତାପରେ ସେ ଶାଶୁଙ୍କ ସାଙ୍ଗେ କଥା ହେଇ ତାପରେ ଆସି ଘରେ ପହଞ୍ଚିଲେ। ପହଞ୍ଚି କହିଲେ, ଆମେ ଯିବା ସେଇ ପାଖାପାଖି ଗୋଟେ ମନ୍ଦିର, କେଦାରେଶ୍ୱର ମନ୍ଦିରକୁ। ସେ ସ୍ୱାମୀ ସ୍ତ୍ରୀ ଆସିବାର କଥା, ଛୁଆଟିକି ଶାଶୁ ମଧ୍ୟ ରଖିଥିଲେ। କହିଲେ, ନାଇଁ, ଛୁଆଟିକି ଦିଅ, ତମେ ଛୁଆକୁ ରଖିପାରିବନି। ଛୁଆକୁ ନେଇକି ଆସିଲେ। ଆସିକି ତାପରେ ନଈବନ୍ଧ ପାଖରୁ ନଦୀ ଭିତରକୁ ସେ ସିଧା ସେ
ଡେଇଁ ପଡ଼ିଥିଲେ। ତେବେ ଆଶା କରାଯାଉଛି ଯେ ଅଗ୍ନିଶମ ବିଭାଗକୁ ହୁଏତ ଖୁବ୍ ଶୀଘ୍ର ସଫଳତା ମିଳିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।